କେଉଁ ସବୁ ଖେଳାଳି ଏଥର ଆଇପିଏଲ୍ 2024 ଖେଳିବେ ନାହିଁ, ଜାଣନ୍ତୁ ସେମାନଙ୍କ ନାମ। ମାର୍ଚ୍ଚ 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2024। କିନ୍ତୁ ଏହା ପୂର୍ବରୁ ଜଣକ ପରେ ଜଣେ ଖେଳାଳି ବ୍ୟକ୍ତିଗତ କାରଣ ଦର୍ଶାଇ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଖେଳାଳି ଏଥର ଆଇପିଏଲ୍ ବାଦ୍ ପଡ଼ିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା ଏଥର କେଉଁ ସବୁ ଖେଳାଳି ଆଇପିଏଲ୍ ଖେଳିବେ ନାହିଁ। ମହମ୍ମଦ ଶମି। ଗୁଜରାଟ ଟାଇଟନ୍ସରୁ ଏଥର ମହମ୍ମଦ ସାମିଙ୍କ ସେବା ମିଳିବ ନାହିଁ। ଗୋଇଠି ସମସ୍ୟା ଯୋଗୁଁ ସାମିଙ୍କ ସର୍ଜରୀ ହୋଇଛି। ସେ ଫିଟ୍ ହେବାକୁ ବେଶ୍ କିଛି ସମୟ ଲାଗିବ। ଡେଭନ୍ କନୱେ। ଚେନ୍ନାଇ ସୁପର କିଙ୍ଗସର ଓପନର ଡେଭନ୍ କନୱେ ମଧ୍ୟ ଆହତ ସମସ୍ୟା ଯୋଗୁଁ ଏଥର ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଜେସନ୍ ରୟ ଏବଂ ଗସ୍ ଅଟକିନସନ୍। କୋଲକାତା ନାଇଟ୍ ରାଇଡର୍ସର ଦୁଇ ଷ୍ଟାର ଖେଳାଳି ଜେସନ୍ ରୟ ଏବଂ ଗସ୍ ଅଟକିନସନ୍ ମଧ୍ୟ ଆଇପିଏଲ୍ରୁ ଓହରି ଯାଇଛନ୍ତି। ପୂର୍ବ ବର୍ଷ ମଧ୍ୟ ଜେସନ୍ ରୟ ସମାନ ପଦକ୍ଷେପ ନେଇଥିଲେ। ଏଥର ଅଟକିନସନ୍ ଆଇପିଏଲ୍ରେ ଡେବ୍ୟୁ କରିବାର ଥିଲା, କିନ୍ତୁ ସେ ଶେଷ ମୁହୂର୍ତ୍ତରେ ଆଇପିଏଲ୍ ଖେଳିବେ ନାହିଁ ବୋଲି କହିଛନ୍ତି। ଏହି ଦୁଇ ଖେଳାଳିଙ୍କ ବଦଳରେ କେକେଆର୍ ଫିଲ୍ ସଲ୍ଟ ଏବଂ ଶ୍ରୀଲଙ୍କାର ଦୁଷ୍ମନ୍ତ ଚାମିରାଙ୍କୁ ନିଜ ସହିତ ସାମିଲ କରିଛି। ହ୍ୟାରି ବ୍ରୁକ୍। ଜେଜେମାଙ୍କ ମୃତ୍ୟୁ ଯୋଗୁଁ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଏ ସ୍ଥିତିରେ ସେ ପରିବାର ଲୋକଙ୍କ ସହିତ ରହିବାକୁ ଚାହୁଁଛନ୍ତି। ତେଣୁ ଶେଷ ମୁହୂର୍ତ୍ତରେ ସେ ଆଇପିଏଲ୍ରୁ ନିଜର ନାଁ ପ୍ରତ୍ୟାହାର କରିନେଇଛନ୍ତି। ଆଇପିଏଲ୍ ନିଲାମ ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ରୁକ୍କୁ 4 କୋଟି ଟଙ୍କାରେ କିଣିଥିଲା। ପୂର୍ବରୁ ସେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁଥିଲେ। ହେଲେ ଦଳ ତାଙ୍କୁ ନିଲାମ ପୂର୍ବରୁ ରିଲିଜ୍ କରିଦେଇଥିଲା। ତେବେ ରିଲିଜ୍ ପରେ ସେ ନିଲାମରେ ସାମିଲ ହୋଇଥିଲେ। ତାଙ୍କୁ ଦିଲ୍ଲୀ 4 କୋଟି ଟଙ୍କାରେ କିଣିଥିଲା। ପ୍ରସିଦ୍ଧ କ୍ରିଷ୍ଣା। ରାଜସ୍ଥାନ ରୟାଲ୍ସର ପ୍ରମୁଖ ସଦସ୍ୟ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଆଇପିଏଲ୍ ଖେଳିବେ ନାହିଁ। ରଣଜୀ ଟ୍ରଫି ଖେଳିବା ବେଳେ ସେ ଜଙ୍ଘଜନିତ ସମସ୍ୟାରେ ପଡ଼ିଥିଲେ। ଫେବୃଆରୀ ମାସରେ ତାଙ୍କର ସର୍ଜରୀ ହୋଇଥିଲା। ତେଣୁ ଗତ ବର୍ଷ ଭଳି ଏଥର ମଧ୍ୟ ପ୍ରସିଦ୍ଧ ଆଇପିଏଲ୍ରେ ନଜର ଆସିବେ ନାହିଁ।